ନମସ୍କାର, ଆପଣ ଦେଖୁଛନ୍ତି ଏକ ବଡ଼ ଖବର। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରେ ତେଜିଲା ଜନ ଅସନ୍ତୋଷ। ପବିତ୍ର ଶିକ୍ଷାନୁଷ୍ଠାନ ଭିତରେ ମଦ-ମାଂସର ଆସରକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ବଡ଼ଚଣା ଯୁବ ଛାତ୍ର ବିଜୁ ଜନତା ଦଳ। ଘଟଣାକୁ ମାସେ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପ୍ରତିବାଦର ନିଆଁ ଜଳିଛି। ସୂଚନା ଅନୁସାରେ, ଗତ ହୋଲି ଦିନ କଲେଜର ନିଷିଦ୍ଧାଞ୍ଚଳ କକ୍ଷରେ ପଶି ଜନୈକ କ୍ଲର୍କ ରତିକାନ୍ତ ସ୍ବାଇଁ, କର୍ମଚାରୀ ତୁଷାର, ଜୟନ୍ତ, ସରୋଜ ଓ ଜଣେ ରାତି ଜଗୁଆଳି ମଦମାଂସର ଭୋଜି କରିଥିଲେ। ଏହି ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହେବା ସହ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା କଲେଜର ଗୌରବରେ ଆଞ୍ଚ ଆସିଥିଲା। ଏନେଇ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଗତ ମେ 29 ତାରିଖ ତଦନ୍ତ ଆରମ୍ଭ ହୋଇଥିଲା। କଲେଜ ଅଧ୍ୟକ୍ଷ ମଧ୍ୟ ଘଟଣାର ସତ୍ୟତା ସ୍ୱୀକାର କରିଥିଲେ। ମାତ୍ର ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଆଜି ଦଳୀୟ ସଭାପତି ପ୍ରଦୀପ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଏହି ଗଣଧାରଣା ଦିଆଯାଇଛି। ଏହି ପ୍ରତିବାଦ ସଭାରେ ବଡ଼ଚଣା ବିଜେଡି ନେତା କ୍ୟାପଟେନ ରାଜ୍ ନାରାୟଣ ମହାପାତ୍ର ଯୋଗଦେଇ କହିଛନ୍ତି ଯେ, ସ୍ଥାନୀୟ ବିଧାୟକଙ୍କ ଚାପରେ ଜିଲ୍ଲା ପ୍ରଶାସନ ଏବଂ କଲେଜ ଅଧ୍ୟକ୍ଷ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏଥିସହିତ ଆଗାମୀ 2 ଦିନ ମଧ୍ୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏବଂ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ବିଜେଡି ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି ତାପସ ରାୟ, ଯାଦବ ମହାସଂଘ ସଭାପତି ଧୂଳେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ କଲେଜରେ ଚାଲୁଥିବା ଦୁର୍ନୀତିର ତୀବ୍ର ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ହୋଲି ଦିନର ଘଟଣା ଦେବସ୍ନାନ ପୂର୍ଣ୍ଣିମାରେ କାହିଁକି?
ଯେତେବେଳେ ଏଇ ଅଞ୍ଚଳରେ ବାବା ଭୈରବାନନ୍ଦ ଅଟୋନମସ୍ କଲେଜରେ ଯେଉଁ ଇନସିଡେଣ୍ଟ ହେଲା ଯେ କଲେଜ ଭିତରେ ମଦ ମାଂସର ଆସର ଭିଡ଼ିଓ ସାରା ଓଡ଼ିଶାରେ ଭାଇରାଲ ହେଲା। ଆମ ଅଞ୍ଚଳରେ ଆପଣମାନେ ଜାଣିଥିବେ, ବାବା ଭୈରବାନନ୍ଦଙ୍କ ନାଁରେ ଏ ମହାବିଦ୍ୟାଳୟ ଅଟୋନମସ୍ କଲେଜ ହେଇଛି। ଏ ପବିତ୍ର ମହାବିଦ୍ୟାଳୟକୁ ଯେତେବେଳେ ଏମାନେ ଅପବିତ୍ର କଲେ, ଏଠି ମଦ ମାଂସ ଆସର କଲେ, ଏ କଲେଜ ଆମ ଅଞ୍ଚଳରେ ବଦନାମ ଖ୍ୟାତି ବ୍ୟାପିଗଲା। ତା ବିରୋଧରେ ଦଳମତ ନିର୍ବିଶେଷରେ ଆମେ ଚେଷ୍ଟା କଲୁ ଯେ ଆମର ଯେଉଁ ଏ କେସ୍ ପାଇଁ ଯେଉଁ ଆମର ପ୍ରତିଷ୍ଠା ବା ଯେଉଁ ଥିଲା ପରମ୍ପରା ବା ଯେଉଁ ମହାନତା ଥିଲା ଏ କଲେଜର, ଯେଉଁ କ୍ଷୁଣ୍ଣ ହେଇଛି, ତାକୁ କେମିତି ବଜାଇ ରଖିବ, ସେଥିପାଇଁ ଆମେ ଉଦ୍ୟମ କଲୁ। ଏଡିଏମ୍କୁ ଦେଖା କଲେ ଆମ ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ମାନେ ଏବଂ ତାର ଫଟେଜ ଦେଲେ, ତା ପ୍ରୁଫ୍ ଦେଲେ। ଦେଲା ପରେ ମଧ୍ୟ 15 ଦିନ ସମୟ ଦିଆଗଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେହେତୁ ଏଇଟା ଏକ ସେନ୍ସିଟିଭ୍ ଇସ୍ୟୁ, ଏଠି ଦଳ ମତ ନିର୍ବିଶେଷରେ ଝିଅମାନେ ଆସୁଛନ୍ତି ବା ଭଉଣୀମାନେ ଆସୁଛନ୍ତି, ଯୁବକମାନେ ଆସୁଛନ୍ତି। ଏ ମହାବିଦ୍ୟାଳୟ ହେଉଛି ଏ ଜିଲ୍ଲାର ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟ। ତେଣୁ ଏହାକୁ ଆଗକୁ ନେବାକୁ ହେଲେ ଆମକୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କର ପଥ ଅନୁସରଣ କରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ।
କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆପଣ ଆଶା କରୁଛନ୍ତି ବା ଦାବି କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁଥିରେ କି ଲୋକ ବା ଯେଉଁ ଭରସା ଆସିବା ଦରକାର ନାହିଁ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯେ ଯେଉଁ ମଦ ଆସ କଲେଜ ମଧ୍ୟରେ ଗୋଟେ ମଦ ଆସର ଏଠି ଚାଲିଛି, ବାହାର ଚାଲିଛି। ଏ ସରକାର କେଉଁ ସ୍ତରକୁ ଗଲେଣି? ଶିକ୍ଷା ଅବସ୍ଥା ଆପଣ ଦେଖୁଛନ୍ତି। ବହି ଛପାନାରେ ସେ ଦୁର୍ନୀତି, ଆପଣଙ୍କର କୋଶ୍ଚିନ୍ ପେପର ଲିକ୍, ସବୁ ଦୁର୍ନୀତିରେ ଏମାନେ ବର୍ତ୍ତମାନ ପରିପୂର୍ଣ୍ଣ। ଶିକ୍ଷା ଅନୁଷ୍ଠାନକୁ ଏମାନେ ମଦମାଂସ ଆସର କଲେଣି। କେବେ ଭାବି ପାରୁଛନ୍ତି, ଚିନ୍ତା କରିପାରୁଛନ୍ତି କେଉଁ ସ୍ତରକୁ ଗଲାଣି ଶିକ୍ଷାର ମାନ୍ୟତା? ତ ଆ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଯେଉଁମାନେ ଅଛନ୍ତି, ଯେଉଁ ଏମ୍ପ୍ଲୟି ଅଛନ୍ତି ବା ଯେଉଁମାନେ ଏଠି ତ ପାର୍ଟି ଅଫିସ୍ କରିଦେଲେଣି। ଏ ସ୍ୱୟଂଶାସିତ ମହାବିଦ୍ୟାଳୟ ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଏମାନେ ପାର୍ଟି ଅଫିସ୍ କଲେଣି। ରାତିରେ ଆପଣ ଯେତେବେଳେ ଆସିବେ, ଗାଡ଼ି ଲାଗୁଛି, ଶହ ଶହ ଗାଡ଼ି, ମଦ ମାଂସ ସେ ଚାଲିଛି। ସାଧାରଣ ଲୋକ ବର୍ତ୍ତମାନ ପ୍ରଶ୍ନବାଚକ ହେଲେଣି ଯେ ଏଠି ତାଙ୍କ ଝିଅ ପିଲା ଆସି ପାଠ ପଢ଼ିବେ କେମିତି, ପୁଅ ପିଲା ଆସିକି ତାଙ୍କ ପିଲାଙ୍କୁ ଏଠି ପାଠ ପଢ଼ିବେ କି ନାହିଁ, ବର୍ତ୍ତମାନ କୋଶ୍ଚିନ୍ ମାର୍କ ହେଲାଣି।
ପ୍ରିନ୍ସିପାଲ ତ ଗତ 2 ଦିନ ପରେ ପଳେଇ ଯାଉଛନ୍ତି, ତାଙ୍କର କାର୍ଯ୍ୟାଳୟ କରୁଛି କଣ ତାଙ୍କ ପ୍ରତି?
ନିଶ୍ଚିନ୍ତ ଆପଣ ଦେଖନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି। ଆମେ ଶାନ୍ତି କହିଲେ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ
ହାତ ଯୋଡ଼ି ଦେଇଛନ୍ତି, ମୋର କାର୍ଯ୍ୟକାଳ ପୁରି ଯାଉଛି।
ଶାନ୍ତିପୂର୍ଣ୍ଣ ଭାବରେ ଆମେ କହିଲୁ ନା, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ। ଆଶା ରଖୁଛୁ ଯେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ଯେମିତି କେବେ ସେମାନେ ଆଉ କେହି ଏମ୍ପ୍ଲୟି ସାହସ କରିବେନି ଭବିଷ୍ୟତରେ ଏପରି କାର୍ଯ୍ୟ କରିବାକୁ। ଯଦି ନ ହୁଏ, ତାର ବାଟ ଆମେ ସ୍ଥିର କରିବୁ।
ଯିବା। ଯିବା, ବନ୍ଦ ହେଇଯିବ ତ। କଲେଜ ପରିସରରେ କଣ ଏମିତି ଘଟିଲା ଯୋଉଥିପାଇଁ ଯୁବ ଛାତ୍ର ରାଜରାସ୍ତାକୁ ଆସିଲା, କଲେଜ ଆଗରେ ଧାରଣାରେ ବସିଲା?
ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଆମ ଅଞ୍ଚଳର ଗର୍ବ, ଆମ ଅଞ୍ଚଳର ଇଏ ଗୋଟେ ନାମୀ ଦାମୀ ଅନୁଷ୍ଠାନ, ଯେଉଁଠି ଆମେ ମଧ୍ୟ ଏ କଲେଜରେ ଛାତ୍ର ଥିଲୁ ଏବଂ ଆମର ଯେଉଁ ପିଢ଼ିମାନେ ରହିଲେ, ଯେଉଁ ଭାଇ ଭଉଣୀ ମାନେ ରହିଲେ ମଧ୍ୟ ଏ କଲେଜରେ ପଢ଼ୁଛନ୍ତି। ଏ କଲେଜ ଗୋଟେ ଖ୍ୟାତିନାମା କଲେଜ। ଆମ ଜିଲ୍ଲାରେ ଆର ନାଁ ଅଛି, ସାରା ଓଡ଼ିଶାରେ ଆମର ନାଁ ଅଛି। ଏ କଲେଜକୁ ମଦ ମାଂସର ଆସର ଜମେଇଛନ୍ତି। ଗତ ହୋଲି ଦିନ ଏଠି କିଛି କର୍ମଚାରୀ ଏଠି ମଦ ମାଂସର ଆସର ଜମେଇଥିଲେ, ମଦ ମାଂସ ଖାଉଥିଲେ ଏବଂ ଆମେ ଜାଣିବାକୁ ପାଉଛୁ ବର୍ତ୍ତମାନ ଏଠି ସେଦିନ ନୁହଁ, ପ୍ରତିଦିନ ମଧ୍ୟ ରାତିରେ ଏଠି କିଛି ଗାଡ଼ି ଲାଗୁଛି, କିଛି ପଲିଟିକାଲ ଲୋକ, ଶାସକ ଦଳର କିଛି ଲୋକ ଆସୁଛନ୍ତି, ଏଠି ମଦ ମାଂସର ଆସର ଜମୁଛି। ତ ତା ବିରୁଦ୍ଧରେ ଆମ ଭାଇ ଭଉଣୀମାନଙ୍କର ସୁରକ୍ଷା ପାଇଁ, ଏ କଲେଜର ମର୍ଯ୍ୟାଦା ପାଇଁ ଆମେ ଏଡିଏମ୍କୁ ଦେଖା କରିଥିଲୁ। ଯୁବ ଛାତ୍ର ଗୋଟେ ଟିମ୍ ଯାଇକି କ୍ୟାପ୍ଟେନ୍ ରାଜାରାଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏଡିଏମ୍ ଆମକୁ ଗୋଟେ ଡେଟ୍ କରିଥିଲେ। ସେ ଡେଟ୍ରେ ଆକ୍ୟୁଜ୍ ଯେଉଁମାନେ ଥିଲେ, ଯେଉଁମାନେ ଦୋଷୀ ଥିଲେ, ସେମାନଙ୍କୁ ଡାକିଥିଲେ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ଡାକିଥିଲେ। ପ୍ରିନ୍ସିପାଲ ସେଠି ଆମ ଏଡିଏମ୍ଙ୍କ ସାମ୍ନାରେ, ଆମ ସାମ୍ନାରେ ତାଙ୍କ ଦୋଷକୁ ସ୍ୱୀକାର କରିଥିଲେ। ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନଙ୍କ ଗୋଟି ଗୋଟି କରି ନାଁ ମଧ୍ୟ ସେ କହିଥିଲେ। କିନ୍ତୁ ଏଡିଏମ୍ ଆମକୁ କହିଥିଲେ ଯେ ଯାହା କାର୍ଯ୍ୟ ହେବ, ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯେ ଆପଣମାନଙ୍କ ଗୋଚରରେ ହେବ। କିନ୍ତୁ ଦୀର୍ଘ ମାସେ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଆମେ ଯାହା ଭାବୁଛୁ, ଏ କାର୍ଯ୍ୟାନୁଷ୍ଠାନକୁ ଜାଣିଶୁଣି ରୋକି ଦିଆଯାଉଛି। ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ଏ ଅଞ୍ଚଳର ଯିଏ ମାଟିପୁଅ ନାରା ଦେଇକି ଯିଏ ଇଲେକ୍ସନ ଜିତିଥିଲେ, ତାଙ୍କ କାନରେ କ'ଣ ଦୀର୍ଘ ଦିନ ହେଲା ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଫୁଟେଜ ତାଙ୍କ ଗୋଚରକୁ ଆସିନି, ତାଙ୍କ କାନରେ ପଡ଼ିନି? ସିଏ କ'ଣ ଜାଣିନାହାନ୍ତି ଆମ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଗୋଟେ ବଡ଼ ଅନୁଷ୍ଠାନ, ଗୋଟେ ଆମ ଅଞ୍ଚଳର ଗୋଟେ ମର୍ଯ୍ୟାଦା, ଆମ ଅଞ୍ଚଳର ଗର୍ବ? ସେ ନିଶ୍ଚିତ ଭାବରେ ଶାସକ ଦଳଙ୍କ ପ୍ରେସରରେ ଇଏ କାର୍ଯ୍ୟାନୁଷ୍ଠାନକୁ ଅଟକେଇ ଦିଆଯାଇଛି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାନୁଷ୍ଠାନ ନ ହେବ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବ ତାଙ୍କ ବିରୁଦ୍ଧରେ, ସେ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ଏଠି ଗାନ୍ଧୀଙ୍କ ମାର୍ଗ ଅନୁସରଣ କରି ଏଠି ଧାରଣାରେ ବସି ରହିବ।